ଓଡ଼ିଶା ଯେତେବେଳେ ସନ୍ଧିକ୍ଷଣରେ ଥିଲା, ସେତେବେଳେ ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ, ସୃଷ୍ଟି ହୋଇଥିଲା ନୂଆ ଆଶା। କର୍ମବୀର ଗୌରୀଶଙ୍କର ରାୟ ଆରମ୍ଭ କରିଥିଲେ ଓଡ଼ିଆ ମାଟି, ଭାଷା, ସାହିତ୍ୟ ଓ ସଂସ୍କୃତି ନେଇ ଏକ ଖବରକାଗଜ। ଏହା ହେଉଛି ଆଜକୁ ପ୍ରାୟ 150 ବର୍ଷ ତଳର କଥା। ଆଜିର ଦିନରେ 1866 ମସିହାରେ ଜନ୍ମ ନେଇଥିଲା ଓଡ଼ିଆ ପ୍ରଥମ ଖବରକାଗଜ ଉତ୍କଳ ଦୀପିକା। ଏହା ସାପ୍ତାହିକ ଖବରକାଗଜ ଭାବରେ ପ୍ରକାଶିତ ହେଉଥିଲା। ଏହି ସମୟରେ ରାଜ୍ୟରେ ନଅଙ୍କ ଦୁର୍ଭିକ୍ଷ ହୋଇ ପୋକ ମାଛି ପରି ଲୋକ ମରିଥିଲେ। ଏଥିପାଇଁ ପ୍ରଶାସନକୁ ଜଣାଇବା ପାଇଁ ଉଦ୍ୟମ କରି ଗୌରୀଶଙ୍କର ଏହି ଖବରକାଗଜର ଆରମ୍ଭ କରିଥିଲେ। ଏହାସହ ଏହି ସମୟରେ ଓଡ଼ିଆ ଭାଷା ମଧ୍ୟ ସଙ୍କଟ ଦେଇ ଗତି କରୁଥିଲା। ଉତ୍କଳ ଦୀପିକା ମାଧ୍ୟମରେ ଭାଷା ଆନ୍ଦୋଳନ ମଧ୍ୟ ଆଗକୁ ବଢ଼ିଲା। ଓଡ଼ିଆ ଜାତୀୟତା ସଂକେତ ସାଜିଲା ଏହି ଖବରକାଗଜ। ଉତ୍କଳ ଦୀପିକାର ପ୍ରକାଶନ 1936ରେ ବନ୍ଦ ହୋଇଗଲା।